କେନ୍ଦ୍ର ବଜେଟ୍ରେ ଓଡ଼ିଶାର ବିକାଶ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଓଡ଼ିଶାରେ ଜାତୀୟ ଜଳମାର୍ଗ 5 ଆରମ୍ଭ କରାଯିବ। ଏହି ଜଳମାର୍ଗ ତାଳଚେର ଏବଂ ଅନୁଗୁଳ ଭଳି ଖଣି ସମୃଦ୍ଧ ଅଞ୍ଚଳକୁ କଳିଙ୍ଗନଗର ଶିଳ୍ପାଞ୍ଚଳ ସହିତ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ିବ। ଏହାଦ୍ୱାରା ଖଣିଜ ସମ୍ପଦ ପରିବହନ ସୁଗମ ହୋଇପାରିବ। ଅର୍ଥମନ୍ତ୍ରୀ କହିଛନ୍ତି, ଏସବୁ ଜଳମାର୍ଗ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ଲାଗି ଆଞ୍ଚଳିକ ତାଲିମ କେନ୍ଦ୍ରଗୁଡ଼ିକୁ ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ କରାଯିବ। ଆସନ୍ତା 5 ବର୍ଷ ମଧ୍ୟରେ 20ଟି ଜାତୀୟ ଜଳମାର୍ଗ ବିକାଶ ଲାଗି ଲକ୍ଷ୍ୟ ରଖାଯାଇଛି। ସେହିପରି ପାଟନା ଏବଂ ବାରାଣସୀରେ ଅନ୍ତର୍ଦେଶୀୟ ଜଳମାର୍ଗ ପାଇଁ ଜାହାଜ ମରାମତି ଉଦ୍ୟୋଗ ବିକଶିତ କରାଯିବ।
Starting with National Waterways 5 in Orissa to connect mineral rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra. Training institutes will be set up as regional centers of excellence for development of required manpower for these waterways. This will benefit youth in the entire stretch of the waterways to train and acquire skills. Further, a ship repair ecosystem catering to inland waterways will also be set up at Varanasi and Patna.
ବିରଳ ମୃତ୍ତିକା ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ସ୍ୱତନ୍ତ୍ର କରିଡର ବିକାଶ ଲାଗି ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଅଭିଭାଷଣରେ ଘୋଷଣା କରିଛନ୍ତି। ଏଥିପାଇଁ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ଖଣିଜ ସମୃଦ୍ଧ ରାଜ୍ୟକୁ ସହାୟତା ଦିଆଯିବ। ଏହି ସହାୟତା ଖଣିଜ ଦ୍ରବ୍ୟ ଉତ୍ତୋଳନ, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନ କ୍ଷେତ୍ରରେ ବିନିଯୋଗ କରାଯିବ। ସେହିପରି ସରକାର ପୂର୍ବ ଭାରତର ପାଞ୍ଚୋଟି ରାଜ୍ୟରେ ପାଞ୍ଚୋଟି ପୂର୍ବୋଦୟ ପର୍ଯ୍ୟଟନ ସ୍ଥଳୀ ବିକାଶ କରିବେ। ଏଥିପାଇଁ 4000 ଇ ବସ୍ ଯୋଗାଇ ଦିଆଯିବ। ସରକାର ଏକ ପୂର୍ବତଟ ଶିଳ୍ପ କରିଡର ବିକାଶ କରିବେ, ଯାହା ପଶ୍ଚିମବଙ୍ଗର ଦୁର୍ଗାପୁର ସହିତ ସିଧାସଳଖ ଯୋଡ଼ି ହେବ।
In order to promote environmentally sustainable passenger systems, we will develop seven high speed rail corridors between cities as growth connectors, namely Mumbai to Pune, Pune to Hyderabad, Hyderabad to Bengaluru, Hyderabad to Chennai, Chennai to Bengaluru, Delhi to Varanasi, Varanasi to Siliguri.
Odisha ସମେତ ବିଭିନ୍ନ ଉପକୂଳ ରାଜ୍ୟରେ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର କ୍ଷେତ୍ର ବିକଶିତ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ତାଙ୍କ ବଜେଟ୍ ଅଭିଭାଷଣରେ ଟର୍ଟଲ ଟ୍ରେଲ୍ ବିକାଶ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳରେ ଏଭଳି ସୁରକ୍ଷିତ କ୍ଷେତ୍ର ବିକାଶ ଲାଗି ଯୋଜନା କରାଯାଇଛି। ଏହା ବିରଳ ପ୍ରଜାତିର କଇଁଛଙ୍କ ଅଣ୍ଡାଦାନ ଏବଂ ବିକାଶ ପ୍ରକ୍ରିୟାକୁ ସମର୍ଥନ କରିବା ସହିତ ପରିବେଶ ଅନୁକୂଳ ପର୍ଯ୍ୟଟନ ବିକାଶରେ ସହାୟକ ହେବ।
Turtle trails along key nesting sites in the coastal areas of Orissa, Karnataka and Kerala. And three, bird watching trails along the Pulicat Lake in Andhra Pradesh, Tamil Nadu. It's on the border.